ରାମନାଗୁଡାରେ ଗୁଣୁପୁର ବିଧାୟକଙ୍କ ଦ୍ୱାରା ଆଇସିଡିଏସ୍ କାର୍ଯ୍ୟାଳୟ ଓ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଏବଂ ମିଶନ ଶକ୍ତି ନୂତନ କୋଠା ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଉଦ୍ଘାଟିତ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝଡ଼ିଆ ଯୋଗଦେଇ ଉଦ୍ଘାଟିତ କରିଥିବା ବେଳେ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର, ଗୁଣୁପୁର ଏସ୍ଡିପିଓ ବିକାଶ ବେଉରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାଜ୍ଞସେନୀ ବେହେରା, ଡେପୁଟି କଲେକ୍ଟର ଅନ୍ୱେଷା ଦାସ, ଥାନା ଅଧିକାରୀ ସୁଶ୍ରୀ ସୁନିତା ବେହେରା, ଓଡ଼ିଶା ଜୀବିକା ମିଶନ ବିପିଏମ୍ ଜସ୍ମିନ ମୁଟିକାଙ୍କ ସହ ବିଜେଡି ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ଶୁଣ୍ଢି ଧାମୁଣୀ ସମିତି ସଭ୍ୟ କମଳ ଲୋଚନ ମୁଟିକା, ରାମନାଗୁଡ଼ା ବିଜୁ ଯୁବ ଜନତା ଦଳ ସଭାପତି ସଞ୍ଜୟ କୁମାର ପ୍ରଧାନ, ଅମିତ କୁମାର ମହାରଣା, ପରୀକ୍ଷିତି ସମିତି ସଭ୍ୟା ଲକ୍ଷ୍ମୀ କାଡରାକା ପ୍ରମୁଖ ଯୋଗ ଦେଇଥିଲେ। ତେବେ ମିଶନ ଶକ୍ତି ଗୃହ ହେବା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସ୍ୱାବଲମ୍ବୀ ହେବା ସକାଶେ ମହାସଂଘ ପକ୍ଷରୁ ବିଭିନ୍ନ ପ୍ରକାର ତାଲିମ, ମିଟିଂ, ଅଫିସ କାର୍ଯ୍ୟଗୁଡ଼ିକର ସମୀକ୍ଷା ସହ ଉତ୍ପାଦିତ ଏବଂ ତିଆରି କରିବା ଜିନିଷର ବିକ୍ରି ବଟା ବ୍ୟବସ୍ଥା କରାଯିବ ବୋଲି ସୁଧୀର କୁମାର ଦାସ ସୂଚନା ଦେଇଥିଲେ। ଏହା ପୂର୍ବରୁ ବିରାଟ ପଟୁଆରେ ଆସିଥିବା ସମସ୍ତ ଅତିଥିଙ୍କୁ ବାଜା ବଜାଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ଗଗନ ଆଚାର୍ଯ୍ୟଙ୍କ ସହ ଅନେକ ବିଜେଡି ଦଳରେ ନେତାମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମନାଗୁଡ଼ା ଥାନା ଅଧିକାରୀ ସୁଶ୍ରୀ ବେହେରା ସଦାବେଳେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।